ସାବଧାନ ଗ୍ରାହକ, ହୋଟେଲରେ ବାସି ଖାଦ୍ୟ। କଟକ ଜିଲ୍ଲା ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ହୋଟେଲରେ ଖାଦ୍ୟ ଗୁଣବତ୍ତା ଯାଞ୍ଚ ପ୍ରକ୍ରିୟା। ସହରର ବହୁ ହୋଟେଲରେ ବିକ୍ରି ହେଉଛି ବାସି ଖାଦ୍ୟ, ଯାହାକୁ ଖାଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଆଜି ସିଏମସି ପକ୍ଷରୁ କଟକ ସହରରେ ଥିବା ଏକାଧିକ ହୋଟେଲ ମାଲିକଙ୍କୁ ତାଗିଦ କରାଯାଇ ଏଭଳି ଖାଦ୍ୟ ନ ବିକ୍ରି କରିବାକୁ ବାରଣ କରାଯାଇଛି। ବିଶେଷ କରି ଏବେ ଖରାଦିନ ଥିବାରୁ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଥାଏ। ଯଦି କୌଣସି ହୋଟେଲରେ ବାସି ବା ନିମ୍ନମାନର ଖାଦ୍ୟ ବିକ୍ରି କରାଯିବ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଫୁଡ୍ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ସିଏମସିର ସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ, ଡ୍ରଗ୍ସ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଭାବେ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରାଯାଇଥିଲା। ଖାଲି ହୋଟେଲ ନୁହେଁ, ବରଂ କୋଲ୍ଡଡ୍ରିଙ୍କର ଲେବୁଲ ଯାଞ୍ଚ, ଏକ୍ସପାୟରି ତାରିଖ ଓ ପାନ ଦୋକାନରେ ଗୁଟଖା, ନିକୋଟିନ୍ ମିଶା ପଦାର୍ଥ ବିକ୍ରି ନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଚଢ଼ାଉରେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ରଶ୍ମିତା ବେହେରା, ଡ୍ରଗ୍ସ ଇନ୍ସପେକ୍ଟର ଅମିତ ମାଇତି, ଅବକାରୀ ଇନ୍ସପେକ୍ଟର ତରୁଣ କୁମାର ପାତ୍ରଙ୍କ ସମେତ ପୋଲିସ ଟିମ୍ ଉପସ୍ଥିତ ଥିଲେ। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।